10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ବବୁଲୁ ଦାସ ଗିରଫ। ଅଭିଯୁକ୍ତ ଘରେ ପଶି ଜିନିଷପତ୍ର ଭାଙ୍ଗିଲେ ମହିଳା। ଭଙ୍ଗାଗଲା ବେଆଇନ ଦୋକାନ ଘର। ଅଭିଯୁକ୍ତଙ୍କ ବିରୋଧରେ କେଶ୍ ନ ଲଢିବା ପାଇଁ ଓକିଲ ସଂଘର ନିଷ୍ପତ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୋଷୀକୁ କଠୋର ଦଣ୍ଡବିଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 10 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ପଛର ମୁଖ୍ୟ ଖଳନାୟକ ହେଉଛି ଏହି ବ୍ୟକ୍ତି, ନା ବବୁଲୁ ଦାସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆଉ ଏ ଦୃଶ୍ୟ ହେଉଛି ଅଭିଯୁକ୍ତ ଘରର। ବାଲିଗାଁ ଅଞ୍ଚଳରେ ମହିଳାମାନେ ଏକତ୍ରିତ ହୋଇ ଅଭିଯୁକ୍ତର ଘରେ ପଶି ଜିନିଷପତ୍ର ଫୋପାଡ଼ି ଦେଇଥିଲେ, ବାଡ଼ି ଓ ଶାବଳରେ ଭାଙ୍ଗି ଦେଇଥିଲେ। ଚାନ୍ଦବାଲି ବଜାରରେ ସାଧାରଣ ଲୋକମାନେ ଟାୟାର ଜାଳି ଛକ ଛକରେ ରାସ୍ତା ଅବରୋଧ କରିବାର ଇଏ ହେଉଛି ଦୃଶ୍ୟ। ବାଲିଗାଁ ବଜାରରେ ନିଶା କାରବାର ପାଇଁ ଏହି ଘଟଣା ଘଟିଛି ବୋଲି ଅଭିଯୋଗ ହେବା ପରେ ସେଠାରେ ଥିବା ବେଆଇନ ଦୋକାନ ଗୃହଗୁଡ଼ିକୁ ବୁଲଡୋଜର ଲଗାଇ ଭଙ୍ଗାଯାଇଥିଲା।
କଲା। ମୁଁ ଚାହୁଁଛି ସେ ପୋଲିସ ଯଦି ତାକୁ ଧରିଛି, ସେ ପବ୍ଲିକ ସାମ୍ନାରେ ଆଣିକି ତାକୁ ଫାଶୀ ଦଉ, ଲୋକ ପବ୍ଲିକ ତାକୁ ଇଏ ଦିଅନ୍ତୁ। ସେ କୁନି ଝିଅଟେ, ଆମ ଭଳି ଗୋଟେ ଝିଅଟେ, ଗାଁରେ ଏମିତି ହେଇଛି।
ଆମେ ଚାହୁଁଛୁ ହଜାର ହଜାର ସଂଖ୍ୟାଙ୍କ ଆଗରେ ଆମେ କହୁଛୁ, ଆମେ ସେ ଘର ଭାଙ୍ଗିବୁ। ଆଉ ସେ ଲୋକ ଯଦି ଧରା ପଡ଼ିଛି, ଥାନାବାଲା ଯଦି କିଛି ବୁଝି ନ ପାରୁଛନ୍ତି, ସେ ଆମ ହାତକୁ ଟେକି ଦିଅନ୍ତୁ, ଆମେ ସେ କଥା ଆମେ ବୁଝିମୁ।
ଅନ୍ୟପଟେ ଚାନ୍ଦବାଲି ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚାନ୍ଦବାଲି ଓକିଲ ସଂଘର ବୈଠକ। କେହି କେଶ୍ ନ ଲଢିବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଚାନ୍ଦବାଲି ଓକିଲ ସଂଘର ସଭାପତି।
ସରକାରଙ୍କ ତରଫରୁ ଆସାମୀକି ଦଣ୍ଡ ଦେବା ପାଇଁ ଯାହା ବ୍ୟବସ୍ଥା କରିବା ଦରକାର ସେଟା କରାଯିବ ଏବଂ ଆମେ ମଧ୍ୟ ଚାନ୍ଦବାଲି ଓକିଲ ସଂଘ ତରଫରୁ ଏବେ କଣ୍ଡୋଲେନ୍ସ ମିଟିଂ ସାରିକି କୌଣସି ଓକିଲ ସେ ଆସାମୀ ପାଇଁ, ସେ ଦୁର୍ବୃତ୍ତ ପାଇଁ, ସେ ନୃଶଂସ ଅମଣିଷ ପାଇଁ ଓକିଲାତନାମା ଫାଇଲ୍ ନ କରିବା ପାଇଁ ନିଷ୍ପତ୍ତି ନେଇକରି ଆସିଲୁ।
ଘଟଣାର 12 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ଜଗତସିଂହପୁର ଗିରଫ କରାଯାଇଛି। ଅଭିଯୁକ୍ତକୁ ପଚରାଉଚରା ବେଳେ କିଛି ତଥ୍ୟ ମିଳିଛି ବୋଲି ଡିଆଇଜି କହିଛନ୍ତି। ଅଭିଯୁକ୍ତ ନିକଟରୁ କିଛି ଜିନିଷ ବାହାରିଥିବା ଡିଆଇଜି ସୂଚନା ଦେଇଛନ୍ତି। ନାବାଳିକାର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତୁରନ୍ତ ଚାର୍ଜସିଟ୍ ଦାଖଲ ହେବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେହେତୁ ପୋଲିସ ୱିଦିନ୍ 12 ଆୱାର୍ସ, 12 ଘଣ୍ଟା ଭିତରେ ସେ ଏକ୍ୟୁଜଟାକୁ ଆଇଡେଣ୍ଟିଫାଏ କରି ତାକୁ ଆରେଷ୍ଟ କରିଛି ଏବଂ ଇନଭେଷ୍ଟିଗେସନରେ ମଧ୍ୟ ଆମେ ଠୋସ୍ ବଳିଷ୍ଠ ପ୍ରମାଣ ମିଳିଛି ଆମକୁ। ସେଥିପାଇଁ ଏବେ ଶାନ୍ତି ଶୃଙ୍ଖଳା ସହିତ ସିଚୁଏସନ୍ is under control. ଆମେ ଏହା ଉପରେ ପ୍ରତିଶ୍ରୁତିବଦ୍ଧ ଯେ ଅତି ଶୀଘ୍ର ଏଇ କେସ୍ର ଇନଭେଷ୍ଟିଗେସନ ବା ତଦନ୍ତ ଆମେ ସାରିବୁ ଏବଂ ସେଇ କେସ୍ର ଚାର୍ଜସିଟ୍ କରାହେବ।
ସେପଟେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏହାସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେପଟେ ଚାନ୍ଦବାଲିରେ ଯେଉଁଭଳି ଉତ୍ତେଜନା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସିଛି। ଗତକାଲି ଚାନ୍ଦବାଲି ଏନ୍ଏସି ବାଲିଗାଁ ପୁରୁଣା ପଞ୍ଚାୟତ ଗୃହ ପଛପଟୁ 10 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ନାବାଳିକା ଜଣକ 11ଟା ବେଳେ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜିଥିଲେ। ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ସନ୍ଧ୍ୟା ସମୟରେ ମିଳିଥିଲା ମୃତଦେହ। ପରିବାର ଲୋକେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଆଣିଥିଲେ। ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ସହ ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।